ତ हेलो मेरा जिगर का छल्लो guys, welcome back to my channel Mister M का ଜୟ ବ୍ଲଗ। ଗାଇସ୍, ଆପଣମାନେ ଦେଖିଥିବେ ମାନେ ମହାଦେବ ଦେଖିଲେ ନା ଦେଖ।
शिव ही सत्य है, शिव ही सुंदर।
ଭିଡ଼ିଓ ବନା, ଭିଡ଼ିଓ ମୁଣ୍ଡେ ମାରିଲା ଟାଇମରେ ଭିଡ଼ିଓ ବନାଉଥିଲେ।
शिव ही मोह है, शिव ही माया।
ହ୍ୟାଲୋ ଗାଇସ୍, ଏଇ ଝରଣାଟି ଆପଣମାନେ ଦେଖୁଥିବେ, ପାହାଡ଼ର 25 ଫୁଟ ଉପରୁ ଯେଉଁ ଜଳର ପ୍ରଭାବ ବହୁଛି, ଏହି ଜଳରେ କିଛି ଏହିପରି ଔଷଧ ଗୁଣ ରହିଛି, ଯାହାକି ଅନେକ ରୋଗ ବୈରାଗ ଭଲ ହେବାର ନଜର ରହିଛି। ବୁଦ୍ଧଖୋଲ ଏହିପରି ଏକ ସ୍ଥାନ, ଯାହାକି ଥରେ ଆସିଲେ ବାରମ୍ବାର ଆସିବାକୁ ମନ ବଳାଇବ। ବୁଦ୍ଧଖୋଲ ପାହାଡ଼ରେ ଏକ ସିଦ୍ଧି ଗୁମ୍ଫା ରହିଛି। ଇତିହାସ କ'ଣ କୁହେ? ଓଡ଼ିଶା ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ବୁଦ୍ଧଖୋଲ।
ଶିବ ମନ୍ଦିରେ ସଖୀ।
ଗାଇସ୍, 50 ଟଙ୍କିଆ ଅନ୍ନପ୍ରସାଦ। कैमरा का भी वीडियो होता है रे मेरी जा, ओ मेरी जा। ତ ଗାଇସ୍, ଆପଣମାନେ ଯେବେ ବି ଆସୁଛନ୍ତି, ମାନେ କାଇଡ଼ୁ ଦେଖି ସତର୍କରେ ଯାଉଥିବେ। ଭଗବାନ ଦର୍ଶନ କରିବାକୁ ଗଲେ କେତେ କ'ଣ ପାର କରିବାକୁ ପଡ଼େ। ତ हेलो मेरा जिगर का चलो guys, welcome back to my channel Mister M Jay blog. ତ ଗାଇସ୍, ଆଜି ଲାଷ୍ଟ ସୋମବାରରେ ତ ଆମେ ଫାଇନାଲି ଆସିଯାଇଥିଲୁ ବୁଦ୍ଧଖୋଲ, ତ ଗଞ୍ଜାମ ଡିଷ୍ଟ୍ରିକ୍ଟ, ତ ବୁଗୁଡ଼ା ପାଖରେ ପାଞ୍ଚୁଡ଼ା ମହାଦେବ ଅଛନ୍ତି। ତ ଦେଖନ୍ତୁ ଗାଇସ୍, ସେଠି ହେଉଛନ୍ତି ଆମ ମହାଦେବ ପାଞ୍ଚୁଡ଼ା ଅଛନ୍ତି। ତ ଏଇଠି ଆମର ହନୁମାନ। ଜୟ ଶ୍ରୀରାମ। ଚାଲ ଗାଇସ୍, ଦେଖନ୍ତୁ, ଫାଇନାଲି ସେପଟେ ରାସ୍ତାଟା ଗୋଟେ ଅଛି ହେଲା ଗୁମ୍ଫାକୁ ଯିବା ପାଇଁ, ମେନ୍ ଗୁମ୍ଫା। ତ ଆମେ ଏପଟେ ମାନେ ହନୁମାନଙ୍କୁ ଦର୍ଶନ କରିକି ଏପଟେ ଆସିଲୁ ସମସ୍ତେ ହେଇକି। ତ ଯାଉଛୁ ଏବେ ଫାଇନାଲି। ତ ଗାଇସ୍, ତ ଫାଇନାଲି ମେନ୍ ଗୁମ୍ଫାକୁ ଯାଉଛୁ। ତ ସେଇ ଗୁମ୍ଫାରେ ଆମର କେଉଁ କେଉଁ ଠାକୁର ଅଛନ୍ତି, ଚାଲନ୍ତୁ ଦେଖିବା। ଆମେ ଯାଉଛୁ। ତ ଗାଇସ୍, ଏମିତିକା ରାସ୍ତା ଦେଖିଲେ ଆପଣମାନଙ୍କୁ କ'ଣ ଲାଗୁଛି? ମାନେ ଏବେ ଆମେ ଫାଇନାଲି ମା କୁଆଁରସିଂହ ପାଖକୁ ପଳାଇଲା ଭଳିଆ ଲାଗୁଛି। ତ ଦେଖ, ଖତରନାକ, ମାନେ ଏଇଟା ପୁରା ପାହାଡ଼ ଉପରେ ଜାଗାଟା ହେଲା। ଆକାଶ। ଓ କେମିତି ଉଡ଼ୁଛି ଧୁନ ରେଡ଼। ହର ହର ମହାଦେବ, ହର ହର ମହାଦେବ। ଚାଲ ଗାଇସ୍, ଉପରକୁ ଯିବା। ତ ପୁରା ଉପରକୁ, ମାନେ ପାହାଡ଼ ଉପରେ ଗୁମ୍ଫା, ପୁରା ଏମିତି ଗୁମ୍ଫା ଯେ ସେ ଗୁମ୍ଫାକୁ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଗାଇସ୍। ଆପଣମାନଙ୍କୁ ଦେଖିବି ସେ ଗୁମ୍ଫାରେ କ'ଣ କ'ଣ ଅଛି। ଆଉ ଏଣ୍ଡ ତକ ବନି ରୁହନ୍ତୁ। ଆମେ ଏଇ ଭିଡ଼ିଓରେ ଆମେ ସବୁକିଛି ଭଗବାନଙ୍କ ସହ ଆପଣଙ୍କୁ ଦର୍ଶନ ଟିକେ କରେଇବୁ ହେଲା। ତ ଦେଖନ୍ତୁ, ବଡ଼ ବଡ଼ ଆମ୍ବ ଗଛ। ତ ସେ ଆମ୍ବ ଗଛର ଫୁଲା ଭଳିଆ ହେଇଯାଇଛି, ହେଲେ ସେ ଗଛ ଅଛି, ବଞ୍ଚିକି ଅଛି ହେଲା। ତ ଗାଈ, ଝରଣାର ଶବ୍ଦ କୁଳୁକୁଳୁ ଯେଉଁ ସୁଳୁସୁଳୁ ଆବାଜଟା ହେଉଛି, ମାନେ ଯେମିତି ଲାଗୁଛି ମାନେ ବାତ୍ୟା ହେଲେ ଯେମିତି ମାନେ ନଦୀରେ ଯେତିକି ପାଣି ଆସୁନି, ସେମିତି ଆବାଜଟା ଦେଉଛି। ଏମିତି ଶବ୍ଦ ଯେ ଏଇପଟେ ବି ରାସ୍ତା ଅଛି, ମାନେ ଲୋକମାନେ ଯାଇକି ଗାଧଉଛନ୍ତି ଯାହା ଜଣା ପଡ଼ୁଛି ହେଲା। ଓ ଏବେ ଯାଉଛୁ ଆମେ ଦୁଇ ଭଉଣୀ ଆଉ ଆମେ ଦୁଇ ଭାଇ। ତ ଏଇପଟେ ବି ରାସ୍ତା, ମାନେ ପୁରା ପୁରା ଖତରନାକ ବନେଇଛନ୍ତି ପାହାଡ଼ଟା। ଗାଇସ୍, ଦେଖନ୍ତୁ, ଏଇଠି ମାନେ ଆମ ଚାରି ସାଇଡ଼୍ ଖାଲି ଔଷଧ ଗଛ। ଏଇଟା ହେଉଛି ପୋକଶୁଙ୍ଗା ହେଲା। ତ ମାନେ ତ ଏଇ ଅରଣ୍ୟ ବାଟ ଦେଇକି ଆମେ ଯାଉଛୁ ତ ସେଇ ଗୁମ୍ଫାକୁ। ସେଇ ଗୁମ୍ଫା ଭିତରେ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ ଗାଇସ୍। ଫାର୍ଷ୍ଟ ଟାଇମ୍ ଯାଇଛୁ। ତ ଗାଇସ୍, ଯାହାକୁ ଦେଖିବ ଗୋଟେ ଗୋଟେ ବାଡ଼ି ଧରିକି ଉପରକୁ ଆଉଛନ୍ତି ହେଲା। ତ ଚାଲନ୍ତୁ ଦେଖିବା। ଏବେ ତ ଛାଇ ରାସ୍ତା ହେଲା, ମାନେ ଗଛ ଟିକେ ଛାଇ ଦେଲା ଆମକୁ। ତ ସେତେବେଳଠୁ ମାନେ ଖରାରେ ଆସୁଛୁ। ତ ଏଇଟା ଓଦା ଓଦା ଅଛି ଏଇଠି ଝରଣାଟା ଗାଇସ୍। ତ ଏପଟେ ପାଣି ଯାଉଛି, ଶୁଖି ଯାଇଛି। ତ କିରଣଟା ମସ୍ତ ପଡ଼ୁଛି।
ମାନେ ଏଇଟା ହରର ମୁଭି ସୁଟିଂ କଲେ ବଢ଼ିଆ ହେଲା। ତ ଗାଇସ୍, ଦେଖନ୍ତୁ, ମା ମଙ୍ଗଳା ଅଛନ୍ତି ତ ଏଇ ଜାଗାରେ। ତ ଗାଇସ୍, ଏବେ ଆମେ ଫାଇନାଲି ପାହାଡ଼ ଟ୍ରାଭେଲିଂ କରୁଛୁ ହେଲା। ଖତରନାକ ଅରଣ୍ୟ ହେଇଛି, ଭୟଙ୍କର ହେଇଛି ରେ ଏଇଟା। ହର ହର ମହାଦେବ। ଗାଇସ୍, ଏବେ ଫାଇନାଲି ଉପରକୁ ଯିବୁ, ମଝି ରାସ୍ତାରେ ଏବେ ଆମେ ଅଛୁ। ଆସନ୍ତୁ, let's go. ଗୋଟେ। ତ ହେଲୋ ମାରେ ଜିଗର ଗାଛ। ହେଲୋ ଗାଇସ୍, ହେଲେ ଲାଗିଲା ଭାଇ ବୋଲି ହେଲେ ଯିବା ଉପରକୁ ଆସ। ତ ଗାଇସ୍, ସେଇଠୁ ଏବେ ଷ୍ଟାର୍ଟ ହେଲା ମା କୁଆଁରଶୁଣୀ ପାହାଡ଼ ପରି ପୁରା ଉଠାଣି, ଦେଖନ୍ତୁ।
ବାଇଗଣ।
ଗାଇସ୍, ତ ଫାଇନାଲି ଦେଖନ୍ତୁ, ଏବେ ଆମର ପରୀକ୍ଷା ଚାଲିଛି। ଏକ୍ଜାମରେ କେତେବେଳେ ପାସ୍ ହବ ଗ୍ୟାରେଣ୍ଟି ନାହିଁ ଗାଇସ୍। ଚାଲନ୍ତୁ ଦେଖିବା ଉପରୁ, ଚାଲ ଚલો ରେ। ଜୟ ମମୋଲେ। ଫାଇନାଲି ଗୋଟେ ଘଣ୍ଟା ପରେ ଆମେ ଆସିଲୁ ଉପରୁ। ଅଟକେଇ ଦେଇଛୁ। ଉତ୍ପାତ ହଉଛି ଗୁମ୍ଫା ଲାଷ୍ଟ ଜେଲରେ ଗୋଟେ ମହାପୁଟ ଅଛି ରେ। ଦୁଇ। ଅନ୍ଧାର। ନାଇଁ, କିଛି ଅନ୍ଧାର ପୁରା। ଏଇଟା ଆଜ୍ଞା ନାଇଁ, ଇଆଡ଼େ ଗୋଟେ କ'ଣ ଅଛି ଯେ। ହଁ, ତ ଗାଇସ୍, ଏଇ ଜାଗାରେ ମାନେ କିଏ ତପସ୍ୟା କରୁଥିଲେ। ତ ଏମିତି ଗୁମ୍ଫାଟା ତ ଆହୁରି ସେପଟେ ବି ଅଛି ନା, ଭୟଙ୍କର ଟିକେ ଲାଗୁଛି ଯିବା ପାଇଁ। ତ ଏଇ ଛୋଟ ଛୋଟ ବାଦୁରୀ ପରିକା ଉଡ଼ୁଛି। ତ ଗାଇସ୍, ଏଇଟା ହେଉଛି ସିଦ୍ଧି ଗୁମ୍ଫା, ମାନେ ବୁଦ୍ଧଗୋଲର ସିଦ୍ଧି ଗୁମ୍ଫା। ତ ଏଇ ଗୁମ୍ଫାରେ ବୁଦ୍ଧ ଭିକ୍ଷୁମାନେ ଏଇଠି ରହି ଧ୍ୟାନ କରିକି ସିଦ୍ଧି ପାଉଥିଲେ। ଏହି ଗୁମ୍ଫା ଭିତରେ ପଶିଗଲେ ନିଜକୁ ନିଜେ ଭୁଲି ଯାଆନ୍ତି, କାରଣ ଏଇ ଗୁମ୍ଫା ଭିତରେ ବିଜ୍ଞାନର କିଛି ଶକ୍ତି ଅନୁଭବ ହୁଏ। ଯେପରି ଚୁମ୍ବକ ଲୁହା ଧରି ପକାଏ, ସେମିତି ଅନୁଭବ ହୁଏ। ତ ଗାଇସ୍, ଦେଖନ୍ତୁ କଲ୍କି ଅବତାର। ତ ଏଇ ସାଇଡ୍ ବି ଛୋଟ ଛୋଟ ମୂର୍ତ୍ତି ବି ଅଛି। ତ ଦେଖନ୍ତୁ ଗାଇସ୍। ତ ଗାଇସ୍, ଏଇ ଗୁମ୍ଫା ଭିତରେ ମାନେ ସାତଟା ଗୁମ୍ଫା ଅଛି। ତ ସେଇ ସାତଟା ଗୁମ୍ଫାରେ ମାନେ ବୁଦ୍ଧଦେବ ମାନେ ତପସ୍ୟା କରୁଥିଲେ। ତ ଏଇ ସାତଟି ଯଦି ପାର କରିଦେଉଛନ୍ତି, ଆପଣ ନିଜକୁ ନିଜେ ଭୁଲିଯିବେ। ବୁଦ୍ଧଖୋଲ ଏପରି ଏକ ସ୍ଥାନ, ଏହି ସ୍ଥାନ ହିନ୍ଦୁ ଧର୍ମ ଏବଂ ବୁଦ୍ଧ ଧର୍ମର ମିଶ୍ରଣ ହେଇଥିଲା। ମହାଶିବରାତ୍ରି ତଥା ଜାଗର ପୂର୍ଣ୍ଣିମାରେ ଏହି ସ୍ଥାନରେ ଆସିକି ଧ୍ୟାନ କରିଲେ ଶରୀରରେ ଅନେକ ଇନ୍ଦ୍ରିୟ ଆକ୍ଟିଭ ହେଇଯାଆନ୍ତି। ଏହିପରିକି ସମସ୍ୟାରେ ପଡ଼ିଥିବା ବ୍ୟକ୍ତିକୁ ସମାଧାନର ରାସ୍ତା ମିଳିଯାଏ।
ତ ଗାଇସ୍, କଲ୍କି କଲ୍କି ଗାଇସ୍, ତ କଲ୍କି ଅବତାର ଆରାଧନା।
ଗାଇସ୍, ଆପଣମାନେ ଏଇ ଗୁମ୍ଫାକୁ ଯଦି ଆସୁଛନ୍ତି ତ 2 କିଲୋମିଟର ଲେଖିଥିବ ବୋର୍ଡ଼ରେ, ତ ଆସିଲା ପରେ 4 କିଲୋମିଟର ଭଳି ଲାଗେ।
ତ ଗାଇସ୍, ମାନେ ଏଇ ଚାରି ସାଇଡ଼ ମାନେ ଏମିତି ବାଉଣ୍ଡ୍ରି ହେଇଛି। ତ ସେପଟେ ପୁରା ଖାଲଟା ହେଲା। ତ ଯେଉଁମାନେ ଉପରକୁ ଆସୁଛନ୍ତି ଗାଇସ୍, ତ ଦେଖି ଚାହିଁକି ଟିକେ ଆସିବେ, ବହୁତ ଖତରନାକ ରାସ୍ତା। ତ ବାବୁ, ତୁ ଆସିଲା ପରେ ତୋତେ କେମିତି ଲାଗୁଛି? ହଁ ହଁ, ଧରିଛି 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 ଧରିଛି। ହଁ, ନା ନା, ସେଟା ଧୋତା ହେଇକି ଯାଉଛି ପାରରେ, ସେଠୁ ଧୋଇ ହେଇକି ଉପରୁ ଯାଉଛି, ଜାଣିଛୁ ନା? ପିଉଛନ୍ତି ଯେ ଏଇଟା। ଯାହାକୁ କମାଣ୍ଡୋରେ ଚାକିରି ଦରକାର ଅଛି ନା, ଏଇ ଜାଗାରୁ ଟ୍ରେନିଂ ଆଇବ, ଖତରନାକରେ ଯିବେ ଆଉ ପଡ଼ିଲେ ମାଡ଼ ଫଳ। ଆମ ଲୋକ ପଳେଇଗଲେ। ଦେଖନ୍ତୁ ଗାଇସ୍, ଦୁଇ ମାଙ୍କଡ଼ ଫଟୋ ଉଠେଇଲେ କିନ୍ତୁ ବଇଛନ୍ତି ହେଲା। ତ ଗାଇସ୍, ଆପଣମାନେ ଯଦି ରଜ ଟାଇମ୍ରେ ଆପଣ ଦୋଳି ପହଞ୍ଚିବାର ଅଛି, ମାନେ ଏଇ ଜାଗାରେ ବହୁତ ଦୋଳି ପହଞ୍ଚିବା ମିଳେ। ମାନେ ଏଇଟା ତ ଓହଳ ଦେଖ, ଓହଳରେ କେମିତି ଦୋଳି ପହଞ୍ଚ। ଓ ମାଇ ଗଡ୍! ଆଉ ଯଦି ଛିଡ଼ି ଦିଅ, ମୁଣ୍ଡ ଫାଟିବ, ପ୍ଲସ୍ ଗୋଡ଼ ହାତ ସବୁ ଭାଙ୍ଗିବ। ଆଉ ଆପଣମାନେ ଟ୍ରେନିଂ କମାଣ୍ଡୋ ଟ୍ରାଭେଲିଂ କରୁଛନ୍ତି, ମାନେ ପାହାଡ଼ ଟ୍ରାଭେଲିଂ। ତ ବହୁତ ଲୋକ ଆସୁଛନ୍ତି। ତ ଗାଇସ୍, ସମସ୍ତେ ମାନେ ଖାଲି ପାଦରେ ଆସୁଛୁ। ଏଇ ଜାଗାରେ ମାନେ ମେଣ୍ଟାଲ ଅଛି ଗାଇସ୍, ମାନେ କେଉଁ ମେଣ୍ଟାଲ, ମାନେ ଯେଉଁ ପଟି ବୁଣା ହେଉଛି ମେଣ୍ଟାଲ ସେ ଅଛି। ଆଉ ଘର ବନା ଯଦି ପଥର ଦରକାର ଥିଲେ ଏଇ ଜାଗା ପଥର ନେଇକି ଯିବ ହେଲା, ହେଲେ ଘର ତିଆରି ହେବ ଏଇ ଜାଗାରୁ ପଥର ନେଲା ନହେଲେ ନେଇ ଆଉ କେଉଁଠି ହେବନି। ବନ୍ଧୁ, ଏଇଟା ମନେକର ସେଫ୍ଟି କିଛି ନାହିଁ, ଦେଖ ଏଇଟା ଖସିଯିବ ଦରକାର ବୋଲେ କାଠଟା। ଫାଇନାଲି ସେଇଠୁ ଗୋଟେ 600 ଏମିତି 600 କି 500 ମିଟର ଦୂରରେ, ମାନେ ତଳକୁ ଟିକେ, ତ ସେ ଗୁମ୍ଫା ତଳକୁ ଟିକେ ରହୁଛି। ଏଇଠି ଗୋଟେ ଭଗବାନ ଅଛନ୍ତି, ତ ଚାଲନ୍ତୁ ଦେଖିବା। ତ ଗାଇସ୍, ଗୋଟେ 500 ମିଟର ମାନେ ଗୁମ୍ଫାଟା ଅଛି, ଗୁମ୍ଫା ତଳକୁ ଟିକେ ତ ଏଇଠି ଅଛନ୍ତି ମା ମଙ୍ଗଳା, ତ ଦର୍ଶନ ବି କରିକି ଯାଆନ୍ତୁ। ଯାଉଛୁ ଫାଇନାଲି, ଖରା ଆଇଲାନି ରେ। ତ ଗାଇସ୍, ଗୋଟେ ମାନେ ଗୋଟେ ଅଧ କିଲୋମିଟର ମାନେ ବାହାରକୁ ଆସିଲା ପରେ ତ ଟିକେ ଖରା ହେଉଛି, ମାନେ ସବୁ ସେଇଠୁ ସେତିକି ଗୋଟେ ଏଇଠୁ ଗୋଟେ 500 କି 600 ମିଟର ହେବ, ଏତିକି ଦୂରରେ ଗୁମ୍ଫା ଅଛି। ତ ଏଇ ମାନେ ଛାଇଟା ପଡ଼ୁଛି, ଏ ଛାଇଠୁ ମାନେ ଟିକେ ହେଲେ ଖରା ପଡ଼େ। ଏଇଟା ଷ୍ଟାର୍ଟିଂ ଛାଇ ହେଲା, ଏବେ ଖରା ପଡ଼ିଲା। ତ ଚାଲନ୍ତୁ ଯିବା। ଏଇ ଯେଉଁ ପୋକଶୁଙ୍ଗା ମାନେ ଅରଣ୍ୟ, ତ ଏଇଟାରେ ମାନେ କିଛି କାହାର ଯଦି ଆସୁଛନ୍ତି ଏଇଠି ଯଦି ମାଡ଼ ହେଇଗଲା ମାନେ ଏଇ ପୋକଶୁଙ୍ଗା ଟିକେ ମାନେ ମନ୍ଥିକି ଟିକେ ଲଗେଇଦେବେ, ଭଲ ହେଇଯିବ ହେଲା। ଏଇ ଜାଗାକୁ ଯଦି ଆସୁଛନ୍ତି, ଯଦି ମାଡ଼ ଫାଡ଼ କିଛି ହେଇଗଲା ହେଲେ ମାନେ ଚାରି ସାଇଡ଼ ଔଷଧ ଅଛି ପୋକଶୁଙ୍ଗା।
ମାନେ ଗାଇସ୍, ସେଇଠି ମାନେ ଡବଲ ରାସ୍ତା ନାହିଁ, ମାନେ ଗୋଟେ ରାସ୍ତା ଏକା। ଆଉ ଜଣେ କିଏ ଆଇଛନ୍ତି, ସାଇଡ଼୍ ହେଇବାକୁ ଏମିତି ପଡ଼ୁଛି। ମାନେ ଏଇଠି ଡବଲ ରାସ୍ତା ଥିଲେ ଭଲ ଲାଗିଥାନ୍ତା, ମାନେ ସମସ୍ତେ ଯାଇଥାନ୍ତେ। ମାନେ ଏଇ କାମଟା ଆଣିବା କଥା, ଯେତିକି ସବୁ କାମ ହେଉଛି, ମାନେ ଏଇ ଯେଉଁ ତୀର୍ଥ ଜାଗା ଟିକେ କାମ ହେଇଥିଲେ ଭଲ ହେଇଥାନ୍ତା। ଲୋକମାନେ ଟିକେ ମାନେ ବହୁତ ପରିଶ୍ରମ ଯାଉଛନ୍ତି, ସେଇଟା ଗୋଟେ ଗୋଡ଼ ହାତ ଆଉ ନାହିଁ କିଛି। ତ ଗାଇସ୍, ଆପଣମାନେ ଯାହା ବି କହୁଛ କୁହ, ମାନେ ଏଇ ଜାଗାକୁ ଆସିଲା ପରେ ମାନେ ଲୋକମାନେ ସେପଟେ ବି ଆସୁଛନ୍ତି ମାନେ ଉପରକୁ ଯିବା ପାଇଁ। ତ ଆମକୁ ପଚାରୁଛନ୍ତି କେତେ କିଲୋମିଟର, କେତେ ବାଟ। ତ ଆମେ କିଲୋମିଟର ଗଣିକି ରଖିଛୁ ନା ଏଠି କିଲୋମିଟର ଲେଖା ହେଇଛି କହୁ? ମୁଁ କହିଦେବାର ହିସାବରେ କିଲୋମିଟରଟେ କି ଅଧ କିଲୋମିଟରଟେ କହିଦେବାର ଚୂନ ମାରିବା। ତ ଏଇଥିରେ ଘରେ ପୁଟି ମାରୁଛୁ, ଲୋକମାନଙ୍କୁ ଚୂନ ମାରିବା। ଆଉ ଗାଇସ୍, ଏବେ ଆମେ ମାନେ ମଝି ରାସ୍ତା ହେଇଗଲୁ, ହେଲା ସମତଳ ରାସ୍ତା ହେଲା ଏବେ। ଆଉ ଗୋଡ଼ଟା ମନା ମୋର ଫୋନ୍ କଲା କି। ଗାଇସ୍, ଦେଖନ୍ତୁ, ଫାଇନାଲି ଆମେ ଦିଦି ଦେଖିଲା ପରେ ସେଠି ଗୋଟେ କ'ଣ ଗୋଟେ ଅଛି। ସେଇଠି ମାନେ ବାବା ଲୋକମାନେ ରହୁଛନ୍ତି। ତ ସେ ଉପରେ ଗୋଟେ କ'ଣ ଗୋଟେ ଅଛି ରାସ୍ତା ପରିକା। ମୋର ତ କ୍ୟାମେରା ନାହିଁ, ନହେଲେ ମୁଁ ଦେଖିଥାନ୍ତି। ସେ ଉପରେ ଗୋଟେ ଗୁମ୍ଫା ଭଳିଆ ଗୋଟେ ଅଛି। ସେଇଠି ମାନେ ସେଠି ଗୁମ୍ଫା ନାହିଁ ରେ, ସେଇଠି ମାନେ ଲୋକମାନେ ତପସ୍ୟା କରନ୍ତି, ମାନେ ବାବା ଲୋକ। ତ ଏମିତି ଯାହା ଲାଗୁଛି ଗାଇସ୍। ତ ଦେଖନ୍ତୁ, ଫାଇନାଲି ଏବେ ଦେଖନ୍ତୁ ଗାଇସ୍, ତ ଗଡ଼ାଣିଆ ଟିକେ ପଡ଼ିଲା। ତ ଏଇଠୁ ଟିକେ ଦେଖି ଚାହିଁକି ଯିବାକୁ ପଡ଼ିବ ଆପଣମାନେ ଯଦି ଆସୁଛନ୍ତି। ତ ଗାଇସ୍, ତ ଫାଇନାଲି ଉପରୁ ଆପଣମାନେ ଯଦି ଯାଉଛନ୍ତି, ତ କମ୍ ସେ 3 କିଲୋମିଟର ଆପଣଙ୍କୁ ଉପରକୁ ଚଢ଼ିବାକୁ ପଡ଼ିବ। 1 କିଲୋମିଟର ସେଇଟା ହେଉଛି ଆପଣଙ୍କର ପରୀକ୍ଷା। ସେଇଟା କେଉଁଠି ପଡ଼ିବ? ମାନେ 2 କିଲୋମିଟର ପାର କରିସାରିଲା ପରେ 1 କିଲୋମିଟର ଯେଉଁ ପଡ଼ିବ, ସେଇଟା ଏଡ଼େ ଏଡ଼େ ପଥର, ମାନେ ଆର୍ମି ଚାକିରି ଗଲା ଭଳିଆ ଚଢ଼ିକି ଯିବାକୁ ପଡ଼ିବ ନା, ସରି, କମାଣ୍ଡୋ। ତ ଫାଇନାଲି ଆସିଲା ପରେ ଦୁଇଟା ରାସ୍ତା, ଏପଟେ ଝରଣାଟା ଦେଖେଇଦେରେ। ତା ଲାଷ୍ଟ ମୁମେଣ୍ଟରେ ଆପଣମାନେ ଏଇଟା ଦେଖିବେ ମାନେ। ଆଉ ଦେଖନ୍ତୁ, ମୋ ଗୋଡ଼ରେ ଆଉ କିଛି ତ ନାହିଁ। ମାନେ ଆସିଲା ପରେ ତ ଗୋଡ଼ ପୁରା କଣା ହେଇଗଲା ମୋର, ହେଲା। ଘରକୁ ଗଲେ ଜଣାପଡ଼ିବ କ'ଣ ହେଇଛି। ତ ଏଇଠି ଅଛନ୍ତି ଆମ ମହାଦେବ। ତ ଉପରେ ବି ଅଛନ୍ତି ମହାଦେବ ଆଉ ହନୁମାନଜୀ। ତ ଏଇପଟେ ଦୁଇଟା ରାସ୍ତା, ତ ଦୁଇଟା ରାସ୍ତାରୁ ଆପଣମାନେ ଏଇ ରାସ୍ତାରେ ଯିବେ ରାଇଟ୍ ସାଇଡ଼୍ରେ। ତ ଏଇପଟେ ଝରଣା ଅଛି, ତ ଏବେ ରାଇଟ୍ ସାଇଡ଼୍ ଯିବେ। ଝରଣାର ଯେଉଁ ଆସୁଛି ପୁରା ଉପରରୁ ଆସୁଛି, ମାନେ ଗୁମ୍ଫା ସେଇଠୁ। ତ ଏଇପଟେ ଅଛନ୍ତି ଆମ ହନୁମାନଜୀ। ତ ଏଇପଟେ ଆମର ଯେଉଁ ପାଞ୍ଚ ମହାଦେବ। ତ ଏଇଠି ଦେଖନ୍ତୁ ଗାଇସ୍, ପ୍ରବଳ ଭିଡ଼ ହେଇଗଲାଣି। ତ ଗାଇସ୍, ଦେଖନ୍ତୁ, ପୁରା ପଥରରେ କାମ ହେଉଛି, ମାନେ ମନ୍ଦିରଟା ବି ପଥରରେ ତିଆରି ହେଇଛି। ତ ଏବେ ଆଉ ଥରେ କ'ଣ ଗୋଟେ ହବ କ'ଣ। ତ ଗାଇସ୍, ତ ଫାଇନାଲି ଆମର ଟିକେ ପେଟ ପୂଜା କରାହବ ହେଲା। ଦେଖ, ଏବେ ତାଙ୍କେ ଦୁଇ ଜଣ କେମିତି ବସୁଛନ୍ତି। ଏବେ ଆକାଶରେ ମୋର ଫାଇନାଲି ଦେଖ, ଭୋଗ ଭୋଗ। ଗାଇସ୍, ଆପଣମାନେ ତ ଖାଇପାରିବେନି, କ୍ୟାମେରାରେ ଦେଇଦେଉଛି ଆପଣମାନଙ୍କୁ।
ଏହି ସ୍ଥାନରେ ପାଞ୍ଚଟି ମହାଦେବଙ୍କ ମନ୍ଦିର ରହିଛି, ଯାହାର ନାମ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର, ଶ୍ରୀ ଶ୍ରୀ ମଙ୍କେରେଶ୍ୱର, ଶ୍ରୀ ଶ୍ରୀ ଜଗଦୀଶ୍ୱର, ଶ୍ରୀ ଶ୍ରୀ ଗଙ୍ଗାଧର, ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର, ଯାହାକି ମହାଦେବଙ୍କ ମନ୍ଦିର ନାମରେ ଜଣାଶୁଣା। ଏହି ମନ୍ଦିର ଗୁଡ଼ିକକୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଦ୍ୱାରା ନିର୍ମାଣ କରାଯାଇଥିଲା।
ତ ଗାଇସ୍, ଆପଣମାନେ ଯଦି DSLRର ଫଟୋ ଉଠାଉଛନ୍ତି, ତ ଏଇଠି ଫଟୋ ଉଠାଉଛି ହେଲା। DSLRର ମାନେ ପ୍ରିଣ୍ଟ, ମାନେ ଏତେ ମାନେ ଫଟୋ ଉଠାଇଲେ ମାନେ ଲୋକ ଭିଡ଼ିଓ ମାନେ ଫଟୋ ପାଇଁ ଜଣେ ପାଗଳ ଏତେ ହେଉଛି, ହେବା କଥା ନାହିଁ। ତ ମୋବାଇଲ ଅଛି ତାର ବନ ରେମିନି ଆପରେ ଆପଣମାନେ ଏଡ଼ିଟିଂ କରି ପୁରା କ୍ଲିୟର କରିଦେବେ। ଆଉ ଫଟୋ ଏଇଟା କିଛି କାମ ନାହିଁ ହେଲା।
कहीं होठ गुलाबी ओहो, कहीं चाल शराबी।
ये देख सकते हैं, ये भाई साहब लोग जो है इसी में मजा कर रहा है। देखिए, हाँ देखिए, ऐसे ऐसे लोग, छुछुंदर लोग जो है रास्ते में मिलते रहते हैं।